ଜୟ ଜଗନ୍ନାଥ ପିଲାମାନେ। +2 ବୋର୍ଡ଼ ଏକ୍ଜାମ୍ ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅଛି, ଆଗକୁ ବୋର୍ଡ଼ ଏକ୍ଜାମ୍ ଆସୁଛି। ବୋର୍ଡ଼ ଏକ୍ଜାମ୍ରେ ଯଦି MCQ 50ରୁ 50 ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକ ଆପଣ ନିହାତି ଦେଖନ୍ତୁ। ଏ ଭିଡ଼ିଓଟା ଆପଣ ନିହାତି ଦେଖନ୍ତୁ, କେମିତି 50ରୁ 50 ସ୍କୋର କରିପାରିବେ। କାରଣ ପଲିଟିକାଲ ସାଇନ୍ସରେ ପିଲାମାନେ MCQ ଯେଉଁଟା ତୁମର ଆସୁଛି କୋଶ୍ଚିନ୍, ସେଇଟା ବହୁତ ବାର ରିପିଟ୍ ହେଉଛି। ସେଇ ଏକ୍ଜାକ୍ଟ ସେଇ କୋଶ୍ଚିନ୍କୁ ସେମାନେ ବାର ବାର ରିପିଟ୍ କରୁଛନ୍ତି। ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯଦି ଉଠେଇକି ଦେଖିବେ, ତାହେଲେ 60% ପିଲାମାନେ question previous year question repeat ହେଉଛି। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ MCQର ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା ପାର୍ଟ ୱାଇଜ୍। ଏ ଭିଡ଼ିଓରେ ଆଜି ଆମେ ପଲିଟିକାଲ ସାଇନ୍ସ ପାର୍ଟ 1ରେ ୟୁନିଟ୍ 2ର ଯେତିକ ସବୁ ସିଲେକ୍ଟେଡ଼ MCQ ସବୁ କିଛି ଡିସ୍କସନ୍ କରିଦେବା। ଏ ଭିଡ଼ିଓଟା ଦେଖିଲା ପରେ ତୁମର ୟୁନିଟ୍ 2ର ପଲିଟିକାଲ ସାଇନ୍ସର କିଛି ବି ଆଉ ଡାଉଟ୍ ରହିବନି MCQ। ଏଇ ଭିଡ଼ିଓରୁ ସବୁ କିଛି ତୁମେ କୋଶ୍ଚିନ୍ ପାଇବ ବୋର୍ଡ଼ ଏକ୍ଜାମ୍ରେ। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, MCQ ମୋ ସହିତ ଡିସ୍କସନ୍ କର। ଦେଖ, ପ୍ରଥମ ପ୍ରଶ୍ନ ଅଛି, ରାଷ୍ଟ୍ରସଂଘ ଶବ୍ଦଟି କେଉଁ ଭାଷା ଶବ୍ଦ ଫୋଡିସରୁ ଆନିତ? ମନେ ରଖ ପିଲାମାନେ, ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଶବ୍ଦ ଫୋଡିସରୁ ଆସିଛି। କେଉଁଥିରୁ? ଲାଟିନ୍ ଶବ୍ଦ ଫୋଡିସରୁ ଆସିଅଛି। ତାପରେ ନେକ୍ସଟ ପ୍ରଶ୍ନ ଅଛି, ଶାସନ କ୍ଷମତାର କେନ୍ଦ୍ରୀକରଣ ହୋଇଥିବା ରାଷ୍ଟ୍ରକୁ କ'ଣ କୁହାଯାଏ? ଶାସନ କ୍ଷମତାର କେନ୍ଦ୍ରୀକରଣ ହୋଇଥିବା ରାଷ୍ଟ୍ରକୁ ଐକିକ ରାଷ୍ଟ୍ର କୁହାଯାଏ। କ'ଣ? ଐକିକ ରାଷ୍ଟ୍ର କୁହାଯାଏ। ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯେଉଁଗୁଡ଼ା ବି ମୁଁ କହୁଛି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ମୁଁ କହୁଛି ବାର ବାର ରିପିଟ୍ କରିବି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର ମାର୍କ ଦେଇକି ମନେ ରଖ। ଐକିକ ରାଷ୍ଟ୍ର କାହାକୁ କୁହାଯାଏ? ଶାସନ କ୍ଷମତାର କେନ୍ଦ୍ରୀକରଣ ହୋଇଥିବା ରାଷ୍ଟ୍ରକୁ ଐକିକ ରାଷ୍ଟ୍ର କୁହାଯାଏ। ଆଉ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ ଫୋଡିସରୁ ଆସିଛି। ନେକ୍ସଟ ପ୍ରଶ୍ନ ଅଛି, 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର? ଐକିକ ରାଷ୍ଟ୍ର କେଉଁଟା? ଦେଖ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ସୁଇଜରଲ୍ୟାଣ୍ଡ ଏଗୁଡ଼ିକ ହେଉଛନ୍ତି କ'ଣ? ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ମନେ ରଖିବ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ସୁଇଜରଲ୍ୟାଣ୍ଡ ସଂଘୀୟ ରାଷ୍ଟ୍ର। କିନ୍ତୁ ଇଂଲଣ୍ଡଟା ଗୋଟେ ଐକିକ ରାଷ୍ଟ୍ର। ଇଂଲଣ୍ଡ ଗୋଟେ ଐକିକ ରାଷ୍ଟ୍ର। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସଂଘୀୟ ରାଷ୍ଟ୍ର? ବର୍ତ୍ତମାନ ମୁଁ କହିଥିଲି କେଉଁଟା ସଂଘୀୟ ରାଷ୍ଟ୍ର? ସୁଇଜରଲ୍ୟାଣ୍ଡ। ମନେ ରଖ, ସୁଇଜରଲ୍ୟାଣ୍ଡ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଏଗୁଡ଼ିକ ହେଉଛି କ'ଣ? ସଂଘୀୟ ରାଷ୍ଟ୍ର। ଇଂଲଣ୍ଡ, ଇଟାଲୀ, ଫ୍ରାନ୍ସ ଏଗୁଡ଼ିକ ହେଉଛି ଐକିକ ରାଷ୍ଟ୍ର। ଇଂଲଣ୍ଡ, ଇଟାଲୀ, ଫ୍ରାନ୍ସ, ଚୀନ ଏଗୁଡ଼ିକ ହେଉଛନ୍ତି କ'ଣ? ଐକିକ ରାଷ୍ଟ୍ର। ନେକ୍ସଟ 5 ନମ୍ବର ପ୍ରଶ୍ନ ଅଛି, ସାର୍ବଭୌମ ରାଷ୍ଟ୍ରମାନଙ୍କର ସମ୍ମିଳନକୁ କ'ଣ କୁହାଯାଏ? ସାର୍ବଭୌମ ବା ସଂଘୀୟ ରାଷ୍ଟ୍ରମାନଙ୍କର ସମ୍ମିଳନକୁ ସଂରାଷ୍ଟ୍ର କୁହାଯାଏ। କ'ଣ? ସଂରାଷ୍ଟ୍ର ବା ସଂଘୀୟ ରାଷ୍ଟ୍ର କୁହାଯାଏ। ସାର୍ବଭୌମ ରାଷ୍ଟ୍ରମାନଙ୍କର ସମ୍ମିଳନକୁ ବା ମିଳନକୁ ସଂରାଷ୍ଟ୍ର ବା ସଂଘୀୟ ରାଷ୍ଟ୍ର କୁହାଯାଏ। ନେକ୍ସଟ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, କେଉଁ ରାଷ୍ଟ୍ର ପୃଥିବୀର ପୁରାତନ ସଂଘୀୟ ରାଷ୍ଟ୍ର? ମାନେ କେଉଁ ରାଷ୍ଟ୍ରଟା ପୃଥିବୀର ସର୍ବପ୍ରଥମେ ସଂଘୀୟ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା? ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବପୁରାତନ, ସବୁଠାରୁ ପ୍ରଥମେ ସଂଘୀୟ ରାଷ୍ଟ୍ର ଭାବେ ଘୋଷିତ ହୋଇଥିଲା। ନେକ୍ସଟ 7 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମିଳନ? ସମ୍ବିଧାନର ଧାରା 1 ଅନୁସାରେ। ସମ୍ବିଧାନର ଧାରା 1 ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କର ଗୋଟେ ସମ୍ମେଳନ ବା ସଂଘ। ଭାରତ ହେଉଛି ରାଜ୍ୟମାନଙ୍କର ଗୋଟେ ସଂଘ। ଏହା କେଉଁ ଧାରା ସମ୍ବନ୍ଧିତ? ଧାରା 1। ନେକ୍ସଟ 8 ନମ୍ବର ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସମ୍ବିଧାନ ଭାରତକୁ ବର୍ତ୍ତମାନ କହିଛି, ଧାରା 1 ଅନୁସାରେ ଭାରତକୁ ରାଜ୍ୟମାନଙ୍କର ସଂଘ ଭାବେ ବର୍ଣ୍ଣନା କରିଛି। ସମ୍ବିଧାନ ଧାରା 1 ଅନୁସାରେ ଭାରତକୁ ରାଜ୍ୟମାନଙ୍କର ସଂଘ ଭାବେ ବର୍ଣ୍ଣନା କରିଛି। 9 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ ପିଲାମାନେ, ଏଇଟା ଭୁଲ ଅଛି, ବର୍ତ୍ତମାନ କେତୋଟି? 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନେକ୍ସଟ, ଭାରତର କେନ୍ଦ୍ର ତାଲିକାରେ ବିଷୟ ସଂଖ୍ୟା କେତେ? କେନ୍ଦ୍ର ତାଲିକା ବିଷୟ ସଂଖ୍ୟା କେତେ? ଏଇଟା ବ୍ୟୁରୋ ବହିରେ ପିଲାମାନେ 100ଟା ଅଛି, କିନ୍ତୁ ଏଠି ଅପସନ୍ ଯଦି ବି 99 ଅଛି, ତେଣୁକରି ଆମେ 99ଟାକୁ ହିଁ ରାଇଟ୍ ଆନ୍ସର୍ ବୋଲି ଧରିବା। କିନ୍ତୁ ଆକ୍ଚୁଆଲି ତୁମେ ଯଦି ବ୍ୟୁରୋ ବହିରେ ଦେଖିବ, ତାହେଲେ କେନ୍ଦ୍ର ତାଲିକାରେ ଟୋଟାଲି 100ଟି ବିଷୟ ଅଛି। ତାପରେ ନେକ୍ସଟ 11 ନମ୍ବର ପ୍ରଶ୍ନ ଅଛି, ରାଜ୍ୟ ତାଲିକାରେ ଥିବା ବିଷୟ ସଂଖ୍ୟା କେତେ? ରାଜ୍ୟ ତାଲିକାରେ ଥିବା ବିଷୟ ସଂଖ୍ୟା ହେଉଛି 61।
ରାଜ୍ୟ ତାଲିକାରେ ଥିବା ବିଷୟ ସଂଖ୍ୟା ହେଉଛି 61। 12 ନମ୍ବର ପ୍ରଶ୍ନ ଅଛି, ମିଳିତ ତାଲିକାରେ ଥିବା ବିଷୟ ସଂଖ୍ୟା କେତେ? ମିଳିତ ତାଲିକା କାହାକୁ କୁହାଯାଏ ନା ଯୁଗ୍ମ ତାଲିକା। ମିଳିତ ତାଲିକା ଯାହା, ଯୁଗ୍ମ ତାଲିକା ସେୟା। ସେଇ ମିଳିତ ତାଲିକା ବା ଯୁଗ୍ମ ତାଲିକାର ବିଷୟ ସଂଖ୍ୟା ହେଉଛି 52। ମନେ ରଖ, କେନ୍ଦ୍ର ତାଲିକାର ବିଷୟ ସଂଖ୍ୟା 99, ରାଜ୍ୟ ତାଲିକାର ବିଷୟ ସଂଖ୍ୟା 61, ଯୁଗ୍ମ ତାଲିକାର ବିଷୟ ସଂଖ୍ୟା କେତେ? 52। ନେକ୍ସଟ 13 ନମ୍ବର ପ୍ରଶ୍ନ, କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଛନ୍ତି? କେସି ହୋୟାର। Very very important question. କେସି ହୋୟାର ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଛନ୍ତି। ନେକ୍ସଟ, ବର୍ତ୍ତମାନ ଶିକ୍ଷା। ପିଲାମାନେ, ଏଠି ଦେଇଛି ଶିକ୍ଷା ସମ୍ବିଧାନର କେଉଁ ତାଲିକାରେ ଅଛି? ଶିକ୍ଷା ସମ୍ବିଧାନର ମିଳିତ ବା ଯୁଗ୍ମ ତାଲିକାରେ ଅଛି। ଶିକ୍ଷା ସମ୍ବିଧାନର ମିଳିତ ବା ଯୁଗ୍ମ ତାଲିକାରେ ଅଛି। ପ୍ରତିରକ୍ଷା, 15 ନମ୍ବର ପ୍ରଶ୍ନ ଅଛି, ପ୍ରତିରକ୍ଷା ସୈନ୍ୟବାହିନୀ, ପ୍ରତିରକ୍ଷା ବା ସୈନ୍ୟବାହିନୀ କେଉଁ ତାଲିକା ଅନ୍ତର୍ଭୁକ୍ତର ବିଷୟବସ୍ତୁ? ପ୍ରତିରକ୍ଷା ବା ସୈନ୍ୟବାହିନୀ ହେଉଛି କେନ୍ଦ୍ର ତାଲିକାର ଅନ୍ତର୍ଭୁକ୍ତ। ଡାକ, ରେଳ ବ୍ୟବସ୍ଥା, ପ୍ରତିରକ୍ଷା ଏଗୁଡ଼ିକ କେଉଁ ତାଲିକା ଅନ୍ତର୍ଭୁକ୍ତ? ଏହା ହେଉଛି କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ। ଆଉ ଗୋଟେ ଜିନିଷ ମନେ ରଖିଥାଅ, ବିବାହ, ଛାଡ଼ପତ୍ର, ଶିକ୍ଷା, ଶିଶୁ ଏଗୁଡ଼ିକ କ'ଣ କାହା ସହିତ ସମ୍ବନ୍ଧିତ? ମିଳିତ ବା ଯୁଗ୍ମ ତାଲିକା ସହିତ ଅନ୍ତର୍ଭୁକ୍ତ। ପିଲାମାନେ, +2 CHSE board ଏକ୍ଜାମରେ ଯଦି ତୁମେ ଦେଖିବ କୋଶ୍ଚିନ୍, ସେଠି ବହୁତ ଇଜି ଆସିଥିବ କୋଶ୍ଚିନ୍। ତୁମେ ଡିଫିକଲ୍ଟକୁ ପଢ଼ିକି ଯାଉଛ ଇଆଡ଼େ ସିଆଡ଼େ, ବଟ୍ ଦେଖିବ ଇଜି ବହୁତ କୋଶ୍ଚିନ୍ ଆସିବ। ସେଥିଲାଗି ମୁଁ ତୁମ ପାଇଁ ସେମିତି ସିମ୍ପଲ୍ କୋଶ୍ଚିନ୍ ଗୁଡ଼ିକ ଏଠି ଡିସ୍କସନ୍ କରୁଛି। ତାପରେ ନେକ୍ସଟ ପ୍ରଶ୍ନ ଅଛି, ଭାରତରେ ଅର୍ଥ ଆୟୋଗକୁ କିଏ ଗଠନ କରିଥାନ୍ତି? ଭାରତରେ ଅର୍ଥ ଆୟୋଗକୁ କିଏ? ରାଷ୍ଟ୍ରପତି ଗଠନ କରିଥାନ୍ତି। ଭାରତରେ ଅର୍ଥ ଆୟୋଗକୁ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗଠନ କରିଥାନ୍ତି। ଏହି ଅର୍ଥ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କକୁ ସମୀକ୍ଷା କରିଥାଏ। 17 ନମ୍ବର ପ୍ରଶ୍ନ, ଭାରତରେ ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଭାରତରେ ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଭାରତରେ ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଅର୍ଥ ଆୟୋଗକୁ କିଏ ଗଠନ କରିଥାନ୍ତି ନା ରାଷ୍ଟ୍ରପତି। ଅର୍ଥ ଆୟୋଗକୁ କିଏ ଗଠନ କରିଥାନ୍ତି? ରାଷ୍ଟ୍ରପତି। କେଉଁ ଧାରା ଅନୁସାରେ ଗଠନ କରିଥାନ୍ତି? ଧାରା 280 ଅନୁସାରେ। ଧାରା 280 ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ନେକ୍ସଟ 18 ନମ୍ବର ପ୍ରଶ୍ନ, ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ କିଏ? ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ନେକ୍ସଟ 19 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ସମ୍ବିଧାନର ଧାରା 280 ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ସମ୍ବିଧାନର ଧାରା 280 ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ନେକ୍ସଟ 20 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ସମ୍ବିଧାନର ଧାରା 263 ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ସମ୍ବିଧାନର ଧାରା 263 ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦକୁ ଗଠନ କରିପାରିବେ। ଏ ଥିଲା ଟୋଟାଲି 20ଟା। ପାର୍ଟ 1ରେ ଆମେ MCQ discussion କରିଦେବୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଗୁଡ଼ିକ ପ୍ରାକ୍ଟିସ୍ ବାରମ୍ବାର କର, ରିଭିଜନ୍ ନ କଲେ, କାରଣ ତୁମେ ଯଦି ଖାଲି ଏଠି ଶୁଣି ଦେଇକି ପଳେଇବ, ତୁମେ ନିଜେ ବି ୟାକୁ ରିଭିଜନ୍ କର। ରିଭିଜନ୍ କରିବା ଦ୍ୱାରା ତୁମର ବାର ବାର ରିଭିଜନ୍ କଲେ ସେଇଟା ମନେ ରହିବ। ତା ସହିତ ତୁମେ ଦେଖିବ ଏକ୍ଜାକ୍ଟ ଏଇ ଭିଡ଼ିଓରୁ ହିଁ ବହୁତ କୋଶ୍ଚିନ୍ ତୁମର ରିପିଟ୍ ହେବ, ବହୁତ କୋଶ୍ଚିନ୍। ଏ କଥା ମୁଁ କହିବିନି, ତୁମେ ଏକ୍ଜାମ୍ ଦେଇକି ଆସ, ଜାଣିପାରିବ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଆଉ ଆମେ କେମିତି ତୁମକୁ ପ୍ରିପେୟାର କରୁଛୁ। ୟାର ନେକ୍ସଟ ଭିଡ଼ିଓରେ ଆମେ ପୁଣି ପଲିଟିକାଲ ସାଇନ୍ସର ଏଇ ୟୁନିଟ୍ 2ର ପାର୍ଟ 2ରେ ବାକି ଯେତିକି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି MCQ, ତାକୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।